ତ ଗାଇସ୍, ଆଜି ଆମେ ଯିବା ଯାଜପୁରରେ ଥିବା ଚିଲଡ୍ରେନ୍ସ ପାର୍କକୁ। ଚିଲଡ୍ରେନ୍ସ ପାର୍କକୁ ଯାଇ ଦେଖିବା ସେଠି କୁନି କୁନି ପିଲାମାନେ କେମିତି ଆସିକି ଏନ୍ଜୟ କରୁଛନ୍ତି, କେମିତି ତାଙ୍କର ଖେଳୁଛନ୍ତି, କେମିତି ଗେମ୍ ଖେଳୁଛନ୍ତି, କେମିତି ଏନ୍ଜୟ କରୁଛନ୍ତି ଦେଖିବା। ତା ସହିତ ରାତିରେ ଆମେ ମା ବିରଜାଙ୍କର ଆଳତି ଦେଖିବାକୁ ମା ବିରଜା ମନ୍ଦିରକୁ ଯିବା। ତ ଗାଇସ୍, ଏଇ ସଫରଟି ବହୁତ ହି ମଜାଦାର ଥିଲା। ତ ଆମ ସହିତ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗୁ କି ଖରାପ ଲାଗୁ, ଲାଇକ୍ କରନ୍ତୁ କିମ୍ବା ଡିସଲାଇକ୍ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଖରାପ ଲାଗିଲେ ଡିସଲାଇକ୍ କରନ୍ତୁ, କିଛି ନା କିଛି କରନ୍ତୁ। ଦେଖନ୍ତୁ, ଛୋଟ ଛୁଆ ଏଠି ଖେଳୁଥିଲେ, ମାନେ ଷ୍ଟାଇଲ୍ ମାରିବାକୁ। ଦେଖନ୍ତୁ, ଏଠି ଷ୍ଟାଇଲ୍ ମାରିଲାଣି। ଭାଇ, ଛୋଟ ଛୁଆ ଏଠି କାହିଁ ଖେଳୁଛ ଭାଇ?
ମାରେ। କେତେଟା ମାରିବୁ? ମୁଁ କେତେଟା ମାରିବି ହେଲା ଗଣୁ ତୁ, ଗଣୁ ତୁ।
2,000 years later.
ଛୁଆଙ୍କ ଗହଣରେ ତପନର ଘରେ ଏଠି ଖେଳୁଛି, ଜିନିଷ ଭାଙ୍ଗି ଭୁଙ୍ଗି ଯାଇପାରେ, ଭାଙ୍ଗି ଭୁଙ୍ଗି ଯାଇପାରେ।
ଛୁଆଙ୍କ ଇଏ ଖେଳୁଛି।
ଏତେ ସ୍ଲୋ ମୁଁ କେତେ ଏମିତି ମାନେ ମୋର ଆହୁରି ବର୍ଷ ପଡ଼ିନାହାନ୍ତା।
କହିବୁନି ଏତିକି ତୁ ମାରୁଛୁ ନା କେତେ ମାରୁଛୁ?
ମୁଁ 63ଟା ମାରି ସାରିଲିଣି, ମୋ ହାତ ଫାତ ପୁରା ବଥା। ଇଏ ତପନ, କେତେଟା ମାରିଛ? ଫାଇନାଲି ଗେମ୍ର ୱିନର ହେଉଛି ମୁଁ, 63ଟା ମାରିଛି।
42, 43, 45, 48, 46।
ତପନର 53ଟାରେ ହାରିଗଲା ତପନ। 53ଟାରେ ହାରିଗଲା। ଭାଇ, ତମେ ମନ୍ଦିର ଯିବ ନା ଝିଅ ଦେଖିବାକୁ ଯିବ? ହାତ ପାଉନି ଛୁଆଙ୍କର, ଡେଇଁକି ପଳଉଛନ୍ତି ଭାଇ, ଦେଖନ୍ତୁ। ମାଆଙ୍କ ଆଳତି ସରିଲାଣି, ଏବେ ପୂଜା ହେଉଛି। ତ ଦେଖି ସାରିଲେ ଏବେ ଚାଲନ୍ତୁ ବାହାରକୁ ଯିବା।
ତୋର କଞ୍ଚା ହଳଦୀ ଦେହଟା କରିଲୋ କଞ୍ଚା ହଳଦୀ।
ତ ଦେଖନ୍ତୁ ଆ ପରିସର। ଆମେ ଆ ଭିଡ଼ିଓ ଅଲରେଡ଼ି କରିସାରିଛୁ, ପୁରା ବଢ଼ିଆ ଆକାରରେ ଅଛି। ନାଭିକା ରହସ୍ୟ ଏବଂ କେଉଁ କେଉଁ ଜାଗାରେ କ'ଣ ଅଛି, ନନାଙ୍କ ରିଭ୍ୟୁ ସବୁ ଚ୍ୟାନେଲ୍ ଅଲରେଡ଼ି ଅପଲୋଡ଼ ହେଇଛି। ତ ଆପଣମାନେ ନିଶ୍ଚୟ ଚେକ୍ ଆଉଟ୍ କରନ୍ତୁ। ତ ଏବେ ଆମେ ଆସିଥିଲୁ, ଜଷ୍ଟ ବୁଲିବାକୁ ଆସିଥିଲୁ, ତ ଟିକେ ଟିକେ କ୍ଲିପ୍ କ'ଣ ଅଛି ନେଇଯାଉଛୁ ଆଉ।
ଏଇଟା ବଉଳ ଗଛ, ବଟବୃକ୍ଷ।
ସେଲ୍ଫିରେ
ପଳେଇବା ପଳେଇବା, ବହୁତ ଟାଇମରୁ ଆସିଲେଣି।
କ'ଣ କହିବେ, ଆସିଛନ୍ତି ଆପଣ?
ଖେଳଣା।
ଖେଳଣା ଦେଖିବେ, ଏ ଛୋଟ ଛୁଆ ହେଇଛନ୍ତି, ଖେଳଣା ଦେଖିବେ।
ମୁଁ ବା ସେ
ଆଉ କ'ଣ କହିବେ?
ଛୋଟ ଛୁଆ ଭିତରେ ଗୋଟେ ଭଲ ଜିନିଷ କାହିଁ ନେଇଯାଉନି?
ଛୋଟ ଛୁଆଙ୍କୁ ନେଇକି ଆପଣଙ୍କ ଛୁଆ ଫୁଆକୁ ନେଇ ଖେଳେଇବେ ବୋଧେ।
ଗନ୍ ଅଛି, ପିଲା ଗୋଟେ ଗନ୍ ଅଛି ନା ପୁଅ? ଗନ୍ ମାରିବୁ ମାରିବୁ, ଗୁଳିଟା ବାହାରିବ।
କ'ଣ କହ ଭାଇ, କ'ଣ କ'ଣ ରଖିଛି କୁହ, କ'ଣ କ'ଣ ଦୋକାନରେ ଅଛି?
ଦେଖନ୍ତୁ ଜିନିଷ
ଆସି ଦେଖୁନାହାନ୍ତି।
ଦେଖୁନ, ଏଠି ତପନ ଛୋଟ ଛୁଆଙ୍କ ଜିନିଷ ଦେଖୁଛି, ନେଇକି ଖେଳିବ। ସେ କହୁଥିଲା କି ତାର ପିଲା ଛୁଆ ହେଲେ ତାକୁ ନେଇକି ଦେବ, ସେଥିପାଇଁ ଏବେଠୁ କିଣି ଚାଲିଛି।
ବୁଝିପାରିଲୁ ପୁଅ, ଏ ବାରିରେ ଯୋଉ ବିକିବ ନା କଣ?
ଠିକ
କ'ଣ କହୁଛ ଭାଇ, କ୍ଲିୟର?
କି ଗନ୍ କି ଗନ୍ ନା ମାରିବୁ ମାନେ ଗୁଳି ଲୋଡ ହେଇଥିବ, ମାନେ ପ୍ଲାଷ୍ଟିକ ଗୁଳି।
ହଉଛି ଗୋଲ ଗୋଲ।
ଗୋଲ ଗୋଲ।
ନାଇଁ।
ସେଇଟା ମାରିବୁ, ବାହାରିକି ଯିବ, ବାଜିଲେ କାଟିବ, ବାହାରିଯିବ।
ଆଚ୍ଛା, ସେଇଟା।
ଏଇଠି ତପନକୁ ଏ ଗୋଟେ ଛୋଟ ପିଲାଟେ ତାକୁ ପୁରା ପାଣି ପିଏଇ ଦେଲାଣି। ସେ ଖେଳଣା ବିକୁଛି, ତପନକୁ ପୁରା ବେଇଜ୍ଜତି ଅଲଗା ପ୍ରକାର କରିସାରିଲାଣି।
ଦୁଃଖୀ ରଙ୍କିର ସାହା ବରାହୀ ବିରଜା ବୈଷ୍ଣବୀ ଦୁଇ ଭୁଜା ଭକ୍ତ ଜନର ରାହା। ତୁହି ମା ବିମଳା, ତୁହି ମା କମଳା, ତୁହି ତ ମହାମାୟା। ଶକ୍ତି ସ୍ୱରୂପିଣୀ ତୁ ବ୍ରହ୍ମଚାରିଣୀ, କରିଥିବୁ ଲୋ ଦୟା।
ତ ଏଠି ଆମ ଗରଣରେ ଅଛନ୍ତି ଅବିନାଶ ନାଳୁଆ, ସେ କିଛି ବାଇଟ୍ ଦେବେ। ମା ବିରଜା ମନ୍ଦିର ଆସୁଛନ୍ତି, କେମିତି କ'ଣ ଲାଗୁଛି ସବୁ କହିବେ। ତ ଚାଲନ୍ତୁ ତାଙ୍କ ପାଖରୁ ବାଇଟ୍ ନେବା। ଭାଇ, ଆସିଛ ମନ୍ଦିର, କେମିତି କ'ଣ ଲାଗୁଛି କୁହ।
ଆଉ ବହୁତ ଦିନ ପରେ ମା ବିରଜାଙ୍କ କ୍ଷେତ୍ରକୁ ଆସିଛି ଆଜି ପୁଣି ସନ୍ଧ୍ୟାବେଳେ। ଆଳତି ସରିବା ପରେ ପରେ ଆମେ ଠାକୁରଙ୍କ ଦର୍ଶନ କରିଥିଲୁ। ମନରେ ଯେଉଁ ଭକ୍ତି ଥାଏ, ସତ କଥା ମାନେ କହିବାକୁ ଗଲେ ମାଆଙ୍କ ପାଖକୁ ଡୋରି ଲାଗିଲା, ମୁଁ ଆସିକି ସନ୍ଧ୍ୟାବେଳେ ଯାଉ ଦର୍ଶନ କଲି, ବହୁତ ଖୁସି ଲାଗୁଛି। ଆପଣମାନେ ଦେଖିପାରୁଥିବେ କେମିତି ସାଜସଜା ହେଉଛି ଆମର ଆସନ୍ତା ସାବିତ୍ରୀ ବ୍ରତ ପାଇଁ।
ସାବିତ୍ରୀ ବ୍ରତ ପାଇଁ ହେଉଛି।
ଲୋକାରଣ୍ୟ ହେଉଥିବାରୁ ଏଇଭଳି ଭାବରେ ବ୍ୟାରିଗେଟ୍ ମାଧ୍ୟମରେ ହେବ। ଏବଂ ବର୍ତ୍ତମାନ ଦେଖୁଥିବେ ବାହାରୁ ମଧ୍ୟ ଲୋକ ଆସିଛନ୍ତି, ବହୁତ ସଂଖ୍ୟକ ଲୋକ ଆସି ମା ବିରଜାଙ୍କୁ ଦର୍ଶନ କରୁଛନ୍ତି, ଯାହା ବହୁତ ଖୁସିର କଥା ଆମ ଯାଜପୁର ଡିଷ୍ଟ୍ରିକ୍ଟ ପାଇଁ। ଧନ୍ୟବାଦ, ନମସ୍କାର।
ତପନ, କ'ଣ କହିବେ?
ପୁରା କହିଦେ, ଅବି କହିଦେ ସବୁ।
ନା, ଆପଣ କ'ଣ କହୁନାହାନ୍ତି?
ଆପଣ ଟିକେ କ'ଣ କହିବେ ନା?
ନା, ଟିକେ କ'ଣ କୁହନ୍ତୁ ନା, କୁହନ୍ତୁ କୁହନ୍ତୁ, ନା କୁହନ୍ତୁ କୁହନ୍ତୁ କୁହନ୍ତୁ,
नहीं, मुझे मजाक नहीं उड़वाना अपनी चीज का।
ମୋର ଆଜି ମୁଡ୍ ନାହିଁ।
मैं नहीं बताऊंगा।
କ'ଣ କୁହନ୍ତୁ ଟିକେ। ଏବେ ଆମେ ମନ୍ଦିରରେ ଯିବା, ଅବିନାଶ ଟିକେ ଇଏ କରିବା, ଦେଖିବା କ'ଣ ହେଉଛି। ଭାଇ, ହ୍ୟାଣ୍ଡସେକ୍, କେମିତି ଅଛ? ଆଙ୍କର ବି ଯାହା ଟିକେ ରିଆକ୍ସନ୍ ଅଛି, କିନ୍ତୁ ତପନ ଯେଉଁ ରିଆକ୍ସନ୍ ଦେଇଥିଲା ମାନେ କିଛି ନାହିଁ, ନୋ ରିଆକ୍ସନ୍। ତପନ ସମସ୍ତେ ତ ରିଆକ୍ସନ୍ ଦେଲେ, ଆପଣଙ୍କୁ ମାରିଲେ କିଛି ରିଆକ୍ସନ୍ ନାହିଁ। କ'ଣ କହିବେ ସେ ବିଷୟରେ? କ'ଣ କହିବେ ଭାଇ? କିଛି ନାହିଁ, no what to say. Okay bro, thank you, thank you. ଏଇ ଭିଡ଼ିଓରେ ବେଶୀ କିଛି ନଥିଲା, ଅଳ୍ପ ଖାଲି ଜଷ୍ଟ ଲାଇଟ୍ ଭାବେ ଆମେ ବିରଜା ମନ୍ଦିର ବୁଲୁଥିଲୁ। ଯଦି ଆପଣ ପୁରା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହେଇଛି, ଯାଇକି ଚେକ୍ ଆଉଟ୍ କରିପାରିବେ।